ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମୁଦ୍ରରେ ବୁଡ଼ିଗଲା ଟ୍ରଲର, ମାଛ ଧରିବା ବେଳେ ଘଟିଲା ଅଘଟଣ। 12 ଜଣ ଉଦ୍ଧାର ହେଲେ, କିନ୍ତୁ ଜଣେ ନିଖୋଜ। ଆସିବା ସମ୍ପୂର୍ଣ୍ଣ ଖବର ଉପରେ। ବଙ୍ଗୋପସାଗରରେ ମାଛ ଧରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ଅଞ୍ଚଳର ଉପାସନା 1 ନାମକ ଟ୍ରଲର ବୁଡ଼ିଯିବା ସହ ଏଥିରେ ଥିବା 13 ଜଣ ମତ୍ସ୍ୟଜୀବୀ ଗତକାଲିଠାରୁ ନିଖୋଜ ହୋଇଯାଇଥିଲେ। ଉଚ୍ଚ ଢେଉମାଡ଼ରେ ଗତକାଲି ଅପରାହ୍ନ ପ୍ରାୟ 2ଟା ସମୟରେ ଟ୍ରଲରଟି ବୁଡ଼ି ଯାଇଥିଲା। ତେବେ ଆଜି ଦିନ ପ୍ରାୟ 10ଟାରେ ଟ୍ରଲରକୁ ଠାବ କରାଯାଇଥିଲା। ଏଥିରେ ଥିବା 13 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ 12 ଜଣଙ୍କୁ ସମୁଦ୍ରରେ ଭାସୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା 12 ଜଣଙ୍କୁ ସୁରକ୍ଷିତ ଭାବେ କୂଳକୁ ଅଣାଯାଇଛି। ବୁଡ଼ି ଯାଇଥିବା ଟ୍ରଲରକୁ ଖୋଜିବା ନିମନ୍ତେ କୋଷ୍ଟଗାର୍ଡ ପକ୍ଷରୁ ହେଲିକପ୍ଟର ନିୟୋଜିତ କରାଯାଉଥିଲେ ହେଁ ସଫଳତା ମିଳିନଥିବା କୁହାଯାଇଛି। ମିଳିଥିବା ବିବରଣୀରୁ ପ୍ରକାଶ ଯେ ଉପାସନା 1 IND OR 01 MM 461 number ବିଶିଷ୍ଟ ଟ୍ରଲରଟି ଗତ 14 ତାରିଖ ଦିନ ମାଛ ଧରିବାକୁ ଗଭୀର ସମୁଦ୍ରକୁ ଯାଇଥିଲା। ଟ୍ରଲରରେ ଥିବା ମତ୍ସ୍ୟଜୀବୀମାନେ ତେନ୍ତୁଳିଆରୁ ଦକ୍ଷିଣରେ ମାଛ ଧରୁଥିଲେ। ଗତକାଲି ସମୁଦ୍ର ମଧ୍ୟରେ ଉଚ୍ଚ ଲହଡ଼ି ଉଠିଥିଲା। ଏଥିରେ ଟ୍ରଲରର ତଳପଟୁ ଫାଟ ସୃଷ୍ଟି ହୋଇ ପାଣି ପଶିବାରୁ ଏହା ସମୁଦ୍ର ମଧ୍ୟରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଫଳରେ ମତ୍ସ୍ୟଜୀବୀ ଓ ଟ୍ରଲର ମାଲିକଙ୍କ ମଧ୍ୟରେ ଯୋଗାଯୋଗ ହୋଇପାରିନଥିଲା। ମାଲିକ ଏ ସମ୍ପର୍କରେ ଟ୍ରଲର ଆସୋସିଏସନକୁ ଜଣାଇଥିଲେ। ଏଥିସହ ତାଳଚୁଆ ଓ ଧାମରା ସାମୁଦ୍ରିକ ଥାନା ଏବଂ କୋଷ୍ଟଗାର୍ଡକୁ ମଧ୍ୟ ଅବଗତ କରିଥିଲେ। ଆଜି ସକାଳୁ ଟ୍ରଲର ମାଲିକ ଅମଲ ପ୍ରଧାନ ତାଳଚୁଆ ସାମୁଦ୍ରିକ ଥାନାରେ ପହଞ୍ଚି ଏନେଇ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ତାଳଚୁଆ ଅଞ୍ଚଳରୁ କିଛି ଟ୍ରଲର ସମୁଦ୍ର ମଧ୍ୟକୁ ଯାଇ ମତ୍ସ୍ୟଜୀବୀ ଓ ବୁଡ଼ି ଯାଇଥିବା ଟ୍ରଲରକୁ ଖୋଜିବା ଆରମ୍ଭ କରିଥିଲେ। କୋଷ୍ଟଗାର୍ଡ ମଧ୍ୟ ଗଭୀର ସମୁଦ୍ରରେ ନିଖୋଜ ଟ୍ରଲରକୁ ଖୋଜିବାକୁ ଜାରି ରଖିଥିଲା। ତାଳଚୁଆ ଓ ଧାମରା ସାମୁଦ୍ରିକ ଥାନା ପକ୍ଷରୁ ମଧ୍ୟ ପେଟ୍ରୋଲିଂ କରାଯାଇଥିଲା। ତେବେ ନିଖୋଜ ଟ୍ରଲରର ସନ୍ଧାନ ମିଳିବାରେ ବିଳମ୍ବ ହେବାରୁ ସେମାନଙ୍କଠୁ ଠାବ କରିବା ପାଇଁ କୋଷ୍ଟଗାର୍ଡ ପକ୍ଷରୁ ହେଲିକପ୍ଟର ନିୟୋଜିତ କରାଯାଇଥିଲା। ଆଜି ପୂର୍ବାହ୍ନ ପ୍ରାୟ 10ଟାରେ ସମୁଦ୍ରରେ ଭାସୁଥିବା ଅବସ୍ଥାରେ 12 ଜଣ ମତ୍ସ୍ୟଜୀବୀକୁ ଉଦ୍ଧାର କରାଯାଇଥିଲା। ତାଳଚୁଆ ଅଞ୍ଚଳର ଗୋଟିଏ ଟ୍ରଲର ପଟ୍ଟାପାରିଆ ସପନ ପରମାଣିକ ଓ ରାଜେନ୍ଦ୍ରପୁରର ନିତାଇ ଦାସଙ୍କୁ ଉଦ୍ଧାର କରି ତାଳଚୁଆ ଆଣିଥିଲା। କସାଫଳ ଅଞ୍ଚଳର ଅନ୍ୟ ଏକ ଟ୍ରଲର କିଛି ଦୂରରେ ଭାସୁଥିବା ଅବସ୍ଥାରେ ପଟ୍ଟାପାରିଆର ଅଞ୍ଜନ ମାଇତି, ମନି ମିସ୍ତ୍ରୀ, ସୁଶୀଲ ଓଝା, ଜଗନ୍ନାଥ ମଲ୍ଲିକ, ଦୀପକ ପରମାଣିକ, ଖଗେଶ୍ୱର ମଣ୍ଡଳ, ଅଭିମନ୍ୟୁ ଆଡ଼ି, ଜମ୍ବୁର ଅମୂଲ୍ୟ ଦାସ, ଦୋଳସାହିର ସୁବାସ କରଣ, ରଙ୍ଗଣୀର ଅଜୟ ଜେନାଙ୍କୁ ଉଦ୍ଧାର କରି ସନ୍ଧ୍ୟାରେ ତାଳଚୁଆରେ ପହଞ୍ଚାଇଥିଲା। ତେବେ ଟ୍ରଲରରେ ଥିବା ପଟାପାରିଆ ଗାଁର ରାଧାନାଥ ଭୂଇଁଆ ନିଖୋଜ ଅଛନ୍ତି। ତାଙ୍କୁ ସମୁଦ୍ର ମଧ୍ୟରେ ଖୋଜାଯାଇଥିବା ଜଣାଯାଇଛି। 12 ମତ୍ସ୍ୟଜୀବୀ ତାଳଚୁଆ ଜେଟିରେ ପହଞ୍ଚିବା ପରେ ସେମାନଙ୍କୁ ତାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପାଣିରେ ଦୀର୍ଘ 20 ଘଣ୍ଟା ଧରି ଭାସିବା ଯୋଗୁଁ ସେମାନେ ଠିକ୍ ଭାବରେ କଥା କହିପାରୁନଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।